ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁଇ କୁଖ୍ୟାତ ଅପରାଧୀ ଆହତ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ମୋଟରସାଇକେଲ ସମେତ ଦୁଇଟି ମାଉଜର ଓ ବୋମା ଜବତ କରାଯାଇଛି। ଆହତ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି। ଚିଲିକା ଉପକୂଳ ବଉଳା ବନ୍ଧର ଘଡ଼େଇ ସାହିସ୍ଥିତ ଜଳରାଶିରେ ଅଚିହ୍ନା ଶବ ଭାସୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏହା ଦେଖି ନାଚୁଣୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ପରିସରରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜୀବିକା ଏବଂ କୌଶଳ ବିକାଶ ଦିବସ ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ପ୍ରକଳ୍ପ ଅଧିକାରିଣୀ ଯୁଗଳେଶ୍ୱରୀ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ, ଜିଲ୍ଲା ଜୀବିକା ମିଶନ ପ୍ରକଳ୍ପ ଅଧିକାରୀ ମନୋଜ କୁମାର ପାତ୍ର, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଦୀପ୍ତିରଞ୍ଜନ ନାୟକ, ବ୍ଲକ ଏପିଓ ଜିତେଶ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବଙ୍କ ଦକ୍ଷତାକୁ ନେଇ ଜୀବିକା ମିଶନ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଯୁବ ବିଜେଡି ଦଳର କର୍ମକର୍ତ୍ତାମାନେ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟାଳୟମାନଙ୍କୁ ଯାଇ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ର, ବିଦ୍ୟୁତ ବିଭାଗ ଓ ପିଡବ୍ଲ୍ୟୁଡି କାର୍ଯ୍ୟାଳୟକୁ ଯାଇ ପୃଥକ ପୃଥକ ଭାବେ ନିଜ ନିଜ ବିଭାଗର ସମସ୍ୟା ବିଷୟରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବ୍ଲକ ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ନାୟକ, ଅଶୋକ ଦାସ, ସଦାନନ୍ଦ ମଲ୍ଲିକ, ପ୍ରଦୀପ ଗୌଡ଼, ବୁଲା ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ବାଁସପାଲ ବ୍ଲକରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜୀବିକା ଏବଂ କୌଶଳ ବିକାଶ ଦିବସ ପାଳିତ ହୋଇଯାଇଛି। ଏଥିରେ ସମନ୍ୱୟ ଋଣ ପରିଶୋଧ ମେଳା, ଗ୍ରାମ୍ୟ ସ୍ୱରାଜ ଅଭିଯାନ, ଗୋଷ୍ଠୀ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ, ଉନ୍ନତ ପ୍ରଣାଳୀରେ ଟସର ଚାଷ ଓ ଜନସଚେତନତା ଅଭିଯାନ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମେତ ଡିପିଏମ୍ ସପନ ଗୋସ୍ୱାମୀ, ସିଡିପିଓ ପ୍ରବାସିତ ଚକ୍ର, ବିଡିଓ ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭାରତ ସରକାର ଅନୁସୂଚିତ ଜାତି, ଜନଜାତି ଓ ପାରମ୍ପରିକ ବନବାସୀମାନଙ୍କ ପାଇଁ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006-7ରେ ପ୍ରଣୟନ କରିଛନ୍ତି। ଜଙ୍ଗଲ ଜମିରେ ବସବାସ କରି ରହୁଥିବା ଅନୁସୂଚିତ ଜାତି, ଜନଜାତି, ପରମ୍ପରା ବନବାସୀମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା ପାଇଁ ଭାରତ ସରକାର ଘୋଷଣା କରି ଆଜକୁ 10 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ତାହାର କିଛି ସୁଫଳ ନ ମିଳିବାରୁ ଏମ୍ ରାମପୁର ଚାରିଛକଠାରୁ ସିପିଆଇଏମ୍ଏଲ୍ର ସାଧାରଣ ସମ୍ପାଦକ କେଶବ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ମହିଳା, ପୁରୁଷ ବିଭିନ୍ନ ନାରାବାଜି ଦେଇ ଏମ୍ ରାମପୁର ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାରଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଜଙ୍ଗଲ ଜମିରେ ବସବାସ କରି ରହୁଛୁ। ଆଜକେ 20 ବର୍ଷ ହେଲା ଜଙ୍ଗଲ ଜମିରେ ବସବାସ କରି ରହିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ 20 ବର୍ଷରୁ 20 ବର୍ଷ ହେଇଗଲା, ଆମକେ ଆଜ ପର୍ଯ୍ୟନ୍ତ ଆମକେ ପିଇବା ପାଣି ପାଇଁ ନଳକୁଆଁ ଗୋଟେ ନେଇ ଦିଆଗଲା। କିନ୍ତୁ ବର୍ତ୍ତମାନ ସରକାର ପାସ୍ କରିଥିଲେ ଯେ 2005 20 ଡିସେମ୍ବରରେ ଯେନ୍ ଲୋକ ବସବାସ କରିଛେ, ସେ ଲୋକେ ଜଙ୍ଗଲ ଜମି ପଟା ଦିଆଯିବା, ତାଙ୍କର କାଜେ ଅନେକ କିଛି ସୁବିଧା କରାଯିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପୁଅ ଝିଅମାନକେ ଯେନ୍ତାକି ଆମେ ପାଠ ପଢ଼ଉଛୁଁ, ଆମର ପୁଅ ଝିଅମାନଙ୍କର ଆଜି ପ୍ରଥମରୁ ଆମକେ ଆଦିବାସୀମାନକେ ଜାତି ସାର୍ଟିଫିକେଟ୍ ଦରକାର ପଡ଼ୁଛେ। ଜାତି ସାର୍ଟିଫିକେଟ୍ କାଜି ତହସିଲ ଅଫିସକେ ଗଲେ ତହସିଲଦାର ବୋଲୁଛେ ଯେ ନାଇଁ, ତମର ଜମି ପଟା ହେଲେ ଯାଇକରି ତମକେ ଏଇଟା ସାର୍ଟିଫିକେଟ୍ ମିଲବା। ଯଦି ନେଇ ହଉଛେ, ତମେ ଜମି ଗୋଟେ ଗୋଟେ ଡିସମିଲ୍ କିଣ, ତମର ନାଁରେ ରଖ, ତମର ନାଁରେ ରଖିଲେ ଯାଇକରି ତମର ପୁଅ ଝିଅ ପାଠ ପଢ଼ି ପାରବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତ ମଙ୍ଗଳାଯୋଡ଼ି ପଦ୍ମକୁମୁଦ ବିଦ୍ୟାନିକେତନଠାରେ ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର, ବିଜେପି ରାଜ୍ୟ ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମଙ୍ଗଳାଯୋଡ଼ି ଗାଁକୁ ମୁଁ ଆସିଥିଲି। ଗ୍ରାମ ସ୍ୱରାଜ ଅଭିଯାନରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 7ଟି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ କ୍ରିୟାନ୍ୱୟନ ପାଇଁ ଆହ୍ୱାନ ଦେଇଥିଲେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଏଲପିଜି ଗ୍ୟାସ୍ ପହଞ୍ଚାଇବା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଘରକୁ ବିଜୁଳି ପହଞ୍ଚାଇବା, ଉଜାଲା ଯୋଜନା ନାଁରେ ସବୁ ଘରକୁ ଏଲଇଡି ବଲ୍ବ ପହଞ୍ଚାଇବା, ଜନଧନ ଖାତା ଖୋଲାଇବା, ଜୀବନ ସୁରକ୍ଷା ବୀମା କରାଇବା, ଜୀବନ ଜ୍ୟୋତି ବୀମା କରାଇବା, ଇନ୍ଦ୍ରଧନୁଷ ଯୋଜନାରେ ସବୁ ଛୋଟ ଛୁଆମାନଙ୍କୁ ଟୀକାକରଣ କରିବା।
କୋଦଳା ଏନ୍ଏସି ପରିସରରେ ମଧୁବାବୁ ପେନ୍ସନ୍ ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଛି। ନୂତନ ଭାବେ 90 ଜଣ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ନିରାଶ୍ରୟମାନଙ୍କୁ ଏନ୍ଏସି ଉପାଧ୍ୟକ୍ଷ ହରପ୍ରସାଦ ସାହୁ ଭତ୍ତା ବଣ୍ଟନ କରିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଲୋନୀ ପଡ଼ିଆରେ ଭାରତ ସରକାରଙ୍କ ଜୀବିକା ଏବଂ କୌଶଳ ଦିବସ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ଡେପୁଟି ସେକ୍ରେଟାରୀ ସାଧନା ଖନ୍ନା, ବିଧାୟକ ସୁଶାନ୍ତ କୁମାର ବେହେରା, ରାଜସ୍ୱ ବିଭାଗର ଡେପୁଟି ସେକ୍ରେଟାରୀ ବିକେ ମନ୍ଥନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଚିଲିକା ବ୍ଲକ ନୈରୀ ଗ୍ରାମରେ ଉଜ୍ଜ୍ୱଳା ଯୋଜନା ଶୁଭାରମ୍ଭ ହୋଇଯାଇଛି। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ହିତାଧିକାରୀମାନଙ୍କୁ ମାଗଣାରେ ଗ୍ୟାସ୍ ଚୁଲା ବଣ୍ଟନ କରାଯାଇଥିଲା। ବଣ୍ଟନ ସମାରୋହରେ ଚିଲିକା ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସତ୍ୟନାରାୟଣ ସେନାପତି, ବ୍ଲକ ଉପାଧ୍ୟକ୍ଷ ଡକ୍ଟର ଉତ୍ପଳ ପାଇକରାୟ, ବିଡିଓ ବାଦଲ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭକ୍ତମଧୁ ବିଦ୍ୟାପୀଠ ଖେଳପଡ଼ିଆରେ କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ପାର୍ଥସାରଥୀ ସାମନ୍ତରାୟ, ସମ୍ପାଦକ ଅଜୟ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିର ଆସନ୍ତା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜିଲ୍ଲାର ସାତଟି କଲେଜର ଜୁନିୟର ଓ ସବ୍ ଜୁନିୟର ବାଳକ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି।
12ଟି ସ୍କୁଲର ପିଲା ଏବଂ ସାତଟି କଲେଜର ପିଲାମାନେ ଆସିକି ଜଏନ୍ କରିଛନ୍ତି ଏବଂ ଏଇଟା ଏଥିରୁ ବଛା ହେଇକି ସବ୍ ଜୁନିୟର, ଜୁନିୟର ପାଇଁ ପିଲା ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ ମନୋନୀତ ହେବେ।
ଆଉ ବଡ଼ ଭାଇମାନଙ୍କ ସହ ଏଠି ସ୍ପେଶାଲି ବହୁତ କିଛି ଶିଖିବାକୁ ମିଳେ। ବହୁତ ସର୍ଭିସ୍ ହେଲା କି ଚପ୍ସ ହେଲା କି ଡାଉନ୍ ବଲ୍ ଉଠିବା ହେଲା, ଆମେ ଯେତିକି ମାନେ ମାସ ବର୍ଷ ସାରା ଯେତିକି ଟାଇମ୍ ନ ଦେଇପାରୁ, ଏଇ ମାନେ ସମର ଭ୍ୟାକେସନ୍ରେ ଭଲସେ ପ୍ରାକ୍ଟିସ୍ କରିଥାଉ। ମ୍ୟାଚ୍ ବେଳେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେବ ପାଇଁ।